ଶ୍ରୀ ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କର୍ମକାରକ ଅନ୍ତର୍ଗତ ଅଧିପରି ଅନର୍ଥକୌ ସୂତ୍ରଟିକୁ ଆଲୋଚନା କରିବା। ତ ତାର ବୃତ୍ତି ଚାଲନ୍ତୁ ଦେଖିବା। ଉକ୍ତ ସଂଜ୍ଞୌସ୍ତଃ କୁତୋ ଅଧ୍ୟାଗଚ୍ଛତି କୁତଃ ପର୍ୟାଗଚ୍ଛତି ଗତିସଂଜ୍ଞା ବାଧାତ୍ ଗତିର୍ଗତୌ ଇତି ନିଘାତ ନ। ଅଧି ଓ ପରି ଯଦି ଅନର୍ଥକ ହୋଇଥାନ୍ତି, ଅର୍ଥାତ୍ ଧାତୁର ପୂର୍ବରୁ ଥିଲେ ମଧ୍ୟ କୌଣସି ବିଶେଷ ଅର୍ଥ ପ୍ରକାଶିତ ବା ସୂଚିତ କରନ୍ତି ନାହିଁ, ସେତେବେଳେ ସେମାନଙ୍କର କର୍ମ ପ୍ରବଚନୀୟ ସଂଜ୍ଞା ହୋଇଥାଏ। ତାର ଉଦାହରଣ ଦିଆଯାଇଛି, କୁତଃ ଅଧ୍ୟାଗଚ୍ଛତି, କୁତଃ ପର୍ୟାଗଚ୍ଛତି। ଏଠାରେ ଅଧ୍ୟାଗଚ୍ଛତି ଓ ପର୍ୟାଗଚ୍ଛତିରେ ଥିବା ଅଧି ଓ ପରି ଅଧିକ ଅର୍ଥକୁ ସୂଚିତ କରୁନାହାନ୍ତି। ପର୍ୟାଗଚ୍ଛତି ବା ଅଧ୍ୟାଗଚ୍ଛତିର କେବଳ ଆଗମନ ରୂପକ ଅର୍ଥ। ଅଧି ଓ ପରି ଯୋଗରେ ଆଗମନ ଅର୍ଥର କୌଣସି ବୈଶିଷ୍ଟ୍ୟ ପ୍ରତିପାଦିତ ହେଉନାହିଁ। ତେଣୁ ଏଠାରେ ଅଧି ଓ ପରି ଅନର୍ଥକ ଓ ଏମାନଙ୍କର କର୍ମପ୍ରବଚନୀୟ ସଂଜ୍ଞା ହୋଇଛି। ଅଧି ଓ ପରି ଯଦି କର୍ମପ୍ରବଚନୀୟ ସଂଜ୍ଞକ ନ ହୋଇ ଉପସର୍ଗ ଓ ଗତି ସଂଜ୍ଞକ ହେବେ, ତେବେ ଗତିର୍ଗତୌ ସୂତ୍ର ଦ୍ୱାରା ଗମ୍ ଧାତୁ ପୂର୍ବରେ ଥିବା ଆତ୍ ଉପସର୍ଗର ଆ ଅନୁଦାତ୍ତ ସ୍ୱରଯୁକ୍ତ ବା ନିଘାତ ହୋଇଯିବ। ତେଣୁ ଅଧି ଓ ପରିର ଉକ୍ତ ସୂତ୍ରାନୁସାରେ କର୍ମପ୍ରବଚନୀୟ ସଂଜ୍ଞା ହୋଇ ଗତି ଉପସର୍ଗ ସଂଜ୍ଞାର ନିଷେଧ ହେଲା। ଫଳରେ ନିଘାତ ସ୍ୱର ବିଷୟକ ବିଚାରର ଅଭାବ ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।